ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ମତେ କାଲି 10:45, ଗତକାଲି 10:45ରେ ଜଣେ ପଚାରିଲେ, ଆସିଥିଲେ, କହିଲେ ଯେ ମୁଁ ଜଗନ୍ନାଥ ଧର୍ମୀ ଲୋକ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ତାଙ୍କ ଭକ୍ତ ବୋଲି ନିଜକୁ ବହୁତ ଗର୍ବ କରେ। ବୟସ ହେଇଯିବ ଆଜ୍ଞା 82 ବର୍ଷ, ଉଚ୍ଚତା ତାଙ୍କର ହେଇଯିବ 4 ଫୁଟ 8 ଇଞ୍ଚ। କହିଲେ ଯେ ମୁଁ ପୁରୀ ସାକ୍ଷୀଗୋପାଳରୁ ଆସିଛି, ହଲ୍ ଫ୍ୟାମିଲି ବୋଲେରୋରେ ଆସିଥିଲେ, କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଏବଂ ନିଜର କିଛି ପର୍ସନାଲ, ସେଟା ତ ଆଜ୍ଞା ମୁଁ କହିପାରିବିନି, ଯେହେତୁ ତାଙ୍କ ପ୍ରୋବ୍ଲେମ୍ ତାଙ୍କର କ'ଣ ସେ ମୋତେ ପରମିସନ ଦେଇନାହାନ୍ତି ନା, ମୁଁ ତାଙ୍କ କଥା ଆପଣଙ୍କୁ କହିପାରିବିନି। ତ ଏଇଟା ଏଇଥିପାଇଁ କହିଲି, ମତେ ଗୋଟେ ବଢିଆ ସୁନ୍ଦର ପ୍ରଶ୍ନଟିଏ କଲେ ଆଜ୍ଞା। ଆମେ ବର୍ତ୍ତମାନ ଧୋକା ତ ସବୁଠି, ଏମିତି କିଛି କଥା କୁହନ୍ତୁ, ବିଶ୍ୱାସ ବୋଲି ଗୋଟେ ଜିନିଷ, ମାନେ ଆମେ ବିଶ୍ୱାସ କାହାକୁ କୌଣସି ପରିସ୍ଥିତିରେ କରିବା ନାହିଁ। ସେମିତି ଗୋଟେ ଲୋକ ନା, ଆପଣ ଆପଣଙ୍କ ଧ୍ୟାନ ଏବଂ ଜ୍ଞାନ ଏବଂ ଯେତିକି ଆପଣଙ୍କ will power, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ କୁହନ୍ତୁ, ଏଇ ଲୋକଟାକୁ ଜମା ବିଶ୍ୱାସ କରିବା ନାହିଁ। ମୁଁ ଯୋଉଟା ତାଙ୍କୁ କହିଲି, କହିବା ପରେ ସେ ମତେ କହିଲେ ଯେ ଆଜ୍ଞା ଆପଣଙ୍କୁ ତ ୟୁଟ୍ୟୁବ ଚ୍ୟାନେଲରେ ଦେଖିକି ଆମେ ଆସିଛୁ, ଆପଣ ଏଇଟା ଚ୍ୟାନେଲରେ ଲୋକମାନଙ୍କ ପାଇଁ ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା ଭକ୍ତି ଏବଂ ମାନନ୍ତି ତାଙ୍କ ପାଇଁ ସତର୍କବାଣୀ ଛାଡୁନାହାନ୍ତି। କହିଲି ଠିକ ଅଛି, ବଢିଆ କଥା। ତ ସେଥିପାଇଁ ତାଙ୍କ କଥା ରଖିକି କଥା ଦେଇଥିଲି ବୋଲି ମୁଁ ଆପଣ ମାନଙ୍କୁ ଗୋଟେ କଥା କହୁଛି। ତାଙ୍କ ମନରେ ଯଦି ପ୍ରଶ୍ନ ଆସିପାରିଲେ, ଆପଣମାନଙ୍କ ମନରେ କଣ ପାଇଁ ପ୍ରଶ୍ନ ଆସିନଥିବ କେବେ? ଏଇଟା ଆମେ କାହାକୁ ବିଶ୍ୱାସ କରିବା, କାହାକୁ କରିବାନି। ତେଣୁ କରିବା କାହାକୁ ମୁଁ କହୁଛି, ସେତିକିଟା ଆଗ କହୁଛି। ଆପଣ ଗୋଟେ କାମ କରିବେ ଆଜ୍ଞା, ଯଦି ମତେ ବିଶ୍ୱାସ କରନ୍ତି କି ମୋ କଥା ଆପଣଙ୍କୁ ଭଲ ଲାଗେ, ଗୋଟେ ଛୋଟିଆ କଥାଟିଏ ମୋର ରଖିବି, ଏଇଟା ଅନୁରୋଧ ଆପଣମାନଙ୍କୁ ମୋର। କାହିଁକି ନା ଆଜ୍ଞା, ମଣିଷ ଯଦି ଆଜି ଦିପଦ କଥା କହୁଛି, ସେଟା ବି ସମସ୍ତଙ୍କ କୃପାରୁ। ତ ଗୋଟେ କଥା ଆପଣ ମାନିବ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ମନା ନାହିଁ, କିନ୍ତୁ ବିଦେଶରୁ ଆସିଥିବା ଯେଉଁମାନେ କୁହନ୍ତି ଆମେ ଏଇ ଧର୍ମ, ଏଇ ଗ୍ରନ୍ଥ, ଏଇ ଧର୍ମୀ ଲୋକ ବୋଲି, ବିଶେଷ କରିକି ଦୟା କରିକି ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ ମୋର, ମୋ ତରଫରୁ ବିଶେଷ କରିକି ପର୍ସନାଲି, କଦାଚିତ ବିଶ୍ୱାସ କରନ୍ତୁ ନାହିଁ। ବିଦେଶରୁ ଆସୁଥିବା ସେମାନେ କହୁଛନ୍ତି ଆମେ ଅମକ ଧର୍ମର, ଆମେ କଦାଚିତ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ମାନିବେ ବହୁତ ବଢିଆ, ଯିଏ ଲିଙ୍କରେ ଥିବେ ସେ ଆଗକୁ ବସେଇବେ, ଯେଉଁମାନେ କଥା ରଖିଲେ ତ ବହୁତ ବଢିଆ, ଯେଉଁମାନେ ନ ରଖିଲେ ସମୟ ବଡ ବଳବାନ, ସମୟ ଉତ୍ତର। ହର ହର ମହାଦେବ।